ପ୍ରଶାସନିକ ଅବହେଳାର ଶିକାର ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ଲାମିଠୁଟା ଗାଁ। କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିବା ଏହି ଗାଁ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ପ୍ରତିଟି ମଣିଷ ଜିଉଁଛନ୍ତି ଅଭିଶପ୍ତ ଜୀବନ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ଲାମିଠୁଟା ଗାଁ। ଯୁଗ ଯୁଗ ଧରି ପ୍ରଶାସନିକ ଅବହେଳାର ଶିକାର ହୋଇଆସୁଛନ୍ତି ଲାମିଠୁଟାର ପ୍ରତିଟି ମଣିଷ। ସରକାରୀ ସୁବିଧା କ'ଣ ଗାଁ ଲୋକେ ଜାଣିନାହାନ୍ତି। ଗାଁକୁ ପକ୍କା ରାସ୍ତା ନାହିଁ, ବିଶୁଦ୍ଧ ପାଣି ସାତ ସପନ। କୂଅ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ଗାଁରେ ଅଙ୍ଗନବାଡ଼ି କିମ୍ବା ସ୍କୁଲ ନାହିଁ। ଶିଶୁମାନଙ୍କ ଭାଗ୍ୟରେ ପ୍ରାକ୍ ପ୍ରାଥମିକ ଶିକ୍ଷା ଜୁଟୁନଥିବା ବେଳେ ଗର୍ଭବତୀ ପାଉନାହାନ୍ତି ସରକାରୀ ସୁବିଧା ସୁଯୋଗ।
ପାଣିର ଅସୁବିଧା ଖୁବ୍ ହଉଛେ ଆଜ୍ଞା। ରୋଡ଼ ରାସ୍ତା, ଖାଇବାର୍ ଲାଗି, ଛୁଆମାନେ ପାଠ ପଢ଼ାବାର୍ ଲାଗି, ଡେଲିଭରି କେସ୍ ତ ଆଜ୍ଞା ବଡ଼ା ଅସୁବିଧା ତିନୁଛୁ ଆମେ। ଡେଲିଭରି କେସ୍ ଆଇଲେ ନିକେ ଛୁଆ ପିଲା ଛୁଆର୍ ମା'କେ ନିକେ ବୁହି କରି ଏନ୍ତା କରି ନେସୁଁ। ଖୁବ୍ କିଲିବିଲି ଆର୍ ଖୁବ୍ ଦଣ୍ଡ ଯାଏସି। ବାଟେ ବାଟେ ବି ଦୁଇଟା ଛୁଆ ହେଇଗଲାନ ଆଜ୍ଞା। ହେଥିର୍ ଲାଗି ଆମ୍କେ ଖୁବ୍ ତକଲିଫ୍ ହେଇଯାଉଛେ।
ପାଏନ୍ ପିଇବାର୍ ଲାଗି ବୋରିଂଟେ ନିନା। ଖରା ମାସର୍ ଦିନେ ନେ ବାହାରକେ ପାଏନ୍ ଆନିଯିବାର୍ ପଡ଼ୁଛେ। ଆର୍ ଅଷାଢ଼ ମାସ ଯେନ୍ ଢୋଡ଼ା ନଲାଟା ଆମେ ପିଉଛୁଁ ଆଜ୍ଞା। ଆରୁ କୌଣସି ସୁବିଧା ନାଇଁ ହେବାର୍ ଆମର୍ ଇ ଲୋକେନେ। ସରପଞ୍ଚ ଲୋକ୍ ଗଲେ ବି ସରପଞ୍ଚ ବୋଲା କରିଦେମି, ମୁଇଁ ବୋରିଂ କରିଦେମି ବୋଲା। ଏତେ ଯେତେ ସରପଞ୍ଚ ହେଲେ ନା, କୌଣସି ସରପଞ୍ଚ ବି ଆମ୍କେ ନି କରିଦେଇ ପାର୍ବାର୍ ତାଲି।
ବେଲେ ସବୁଥିରେ ଅସୁବିଧା ହଉଛି ଆଜ୍ଞା। ବୋରିଂ ନି, କିଛି ନି, ଘର ଦୁଆର ଭେଲ ନାଇଁ, ପାଣି କାନି ସବୁ ଅସୁବିଧା। ପିଲା ଛୁଆ ପଢ଼ବାର୍ କେ ହେଟା ଭେଲ ନାଇଁ, ସୁବିଧା ଭେଲ ନାଇଁ। ଛୁଆର୍ ଖୁବ୍ ଅସୁବିଧା ହଉଛେ, ମା ମାନର୍ ଭେଲ ଅସୁବିଧା ହଉଛେ। ପାଏନ୍ କେନ୍ ଟିକେ ନି ରହିଲେ ଗୁଟେ ଗାଁକେ ଆନି ଯିବାର୍ ପଡୁଛେ।
ଜଙ୍ଗଲ ଘେରା ଏହି ଗାଁର ଲୋକମାନେ ବିଜୁଳି ଆଲୁଅ ଦେଖିନାହାନ୍ତି। ସଦାବେଳେ ଲାଗି ରହିଛି ଜଙ୍ଗଲୀ ଜନ୍ତୁ ଭୟ। ସଞ୍ଜ ନଇଲେ ପଡ଼ିଯାଉଛି ତାଟି କବାଟ। ତେଣେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଲାମିଠୁଟା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ।
ଯେନ୍ ଲାମିତୁଟାଟା ଅଛି ଆଜ୍ଞା, ଦୀର୍ଘ 50 ବର୍ଷ ଉପରେ ହେଲାନା ସେମାନେ ସେ ଜଙ୍ଗଲ ଭିତରେ ବସବାସ କରି ରହି ଆସୁଛନ୍। ଆଉ ସେନେ ବିଶେଷ କରି ପାଣିର ବହୁତ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ତାପରେ ପିଲା ଛୁଆମାନେ ଏବେ ବର୍ତ୍ତମାନ 30-40 ଜଣ ଅଛନ୍ ସେନେ। ତ କୌଣସି ଶିକ୍ଷାର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ସ୍କୁଲ ବି ନାହିଁ। ତ ମାନେ ମନୁଷ ଯେନ୍ ପାଖେ ରହୁଛି, ସେ ପାଖେ କମ୍ ସେ କମ୍ ସରକାର ତାର ଦୃଷ୍ଟିଗୋଚର କର୍ଣ୍ଣଗୋଚର କଲେ ବି ସେମାନେ ଶୁଣବାର୍ ନି।
ଆମେ କଣ୍ଟିନ୍ୟୁଅସଲି ଆମର ଡେଭଲପମେଣ୍ଟ ୱାର୍କ ଚାଲିଛି। ସେଇ ଭିତରେ ଆମର ଯେଉଁଟା ବି ବେସିକ୍ ସର୍ଭିସେସ୍ ଅଛି, ପାନି ହଉ, ତାପରେ ରାସ୍ତା ହଉ, ସ୍କୁଲ ଏଜୁକେସନ୍, ଆମେ ସବୁ ସର୍ଭିସେସଟା ପ୍ରୋଭାଇଡ଼ କରୁଛୁ। ଆଉ ଯେଉଁଠି ବି ଯଦି କିଛି ଗ୍ୟାପ୍ ଫିଲିଂ ରହୁଛି, ସେଟା ବି ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ବିକାଶ ପହଞ୍ଚି ପାରିନାହିଁ ଲାମିତୁଟା ଗାଁରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସର୍ବନିମ୍ନ ମୌଳିକ ସୁବିଧା ଏ ଗାଁଠୁ ଅପହଞ୍ଚରେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି ଏ ଲାମିତୁଟା ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଲାମିତୁଟା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।